ଶ୍ରୀମନ୍ଦିରରୁ ସଙ୍କେତ ମିଳିଲେ ଭାଙ୍ଗିବ ହୀରାକୁଦ ବନ୍ଧ। ସାବଧାନ ହୋଇଯାଆନ୍ତୁ, ପାଖେଇ ଆସିଲାଣି ସମୟ। ଆଉ ଅଳ୍ପ ସମୟରେ ଛିନଛତର ହୋଇଯିବ ଦେଶ। ହୀରାକୁଦ ବନ୍ଧ ଭାଙ୍ଗିବ, ସାରା ଓଡ଼ିଶାରେ ଜଳ ପ୍ରଳୟ ହେବ। ଏହା ମାଳିକାରେ ମହାପୁରୁଷ ବର୍ଣ୍ଣନା କରିଯାଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ହୀରାକୁଦ ବନ୍ଧ ଆଉ 3 ବର୍ଷ ପରେ ଭାଙ୍ଗିବ ବୋଲି କୁହାଗଲାଣି। ହୀରାକୁଦ ବନ୍ଧ ଭାଙ୍ଗିଲେ ମାଡ଼ି ଆସିବ ସୁ ସୁ ଗର୍ଜନ କରି ପାଣି, ଥରିବେ ଲୋକେ, ପାପୀଙ୍କର ହେବ ବିନାଶ। ତେବେ କେବେ ଭାଙ୍ଗିବ ହୀରାକୁଦ ବନ୍ଧ? ଆସନ୍ତୁ ଜାଣିବା ଏନେଇ ମହାପୁରୁଷ ମାଳିକାରେ କଣ ଲେଖିଯାଇଛନ୍ତି। ଶ୍ରୀମନ୍ଦିରରୁ ମିଳିବ ବଡ଼ ସଙ୍କେତ, ଜଳମଗ୍ନ ହେବ ଓଡ଼ିଶାର 13ଟି ଜିଲ୍ଲା। ବାଂଲାଦେଶରୁ ଓଡ଼ିଶା ଆସିବ ଚିତଳ ମାଛ, ବଦଳିଯିବ କଟକର ନାମ, କେବଳ ବଞ୍ଚିବେ ଈଶ୍ୱର ବିଶ୍ୱାସୀ। ମାଳିକାରେ ହୀରାକୁଦ ବନ୍ଧ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଆପଣ ମାଳିକାର ଅନେକ ଭିଡିଓ ଦେଖିଛନ୍ତି, କିନ୍ତୁ ଆଜି ଆମେ ଆପଣଙ୍କୁ କିଛି ଏଭଳି କଥା କହିବାକୁ ଯାଉଛୁ, ତାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ, ତାହା ପୂର୍ବରୁ ପୁରୀ ମନ୍ଦିରରୁ ଏକ ବଡ଼ ସଙ୍କେତ ମିଳିବ ବୋଲି ମାଳିକାରେ ବର୍ଣ୍ଣିତ ରହିଛି। ହୀରାକୁଦ ବନ୍ଧ କଣ ପାଇଁ ଭାଙ୍ଗିବ, ପୁରୀ ଶ୍ରୀମନ୍ଦିରରୁ କଣ ସଙ୍କେତ ମିଳିବ, ଏହାକୁ ନେଇ ମାଳିକାରେ ଅନେକ କଥା ଲେଖା ଅଛି। ହୀରାକୁଦ ଜଳଭଣ୍ଡାର ମାଟିରେ ତିଆରି ହୋଇଛି ବୋଲି ଆପଣମାନେ ଜାଣିଛନ୍ତି, ଆଉ ବର୍ତ୍ତମାନ ବନ୍ଧକୁ ମରାମତି କରାଯାଉଛି। ମାଳିକା ଅନୁସାରେ ହୀରାକୁଦ ବନ୍ଧ ଭାଙ୍ଗିବାକୁ ଆଉ ମାତ୍ର 3 ବର୍ଷ ବାକି ଅଛି, ଅର୍ଥାତ୍ 3 ବର୍ଷ ଭିତରେ ହୀରାକୁଦ ବନ୍ଧ ଭାଙ୍ଗିବ। ମାଳିକାରେ ଆହୁରି ମଧ୍ୟ ଲେଖା ଅଛି ଯେ 2025 ମସିହାରେ ହୀରାକୁଦ ବନ୍ଧ ଭାଙ୍ଗିବ। ଏହାପରେ ସେଥିରେ ଏକ ଚିତଳ ମାଛ ବାହାରିବ ଏବଂ ତାହାର ମୃତ୍ୟୁ ହେବ, ଆଉ ତାହା ହାଡ଼ରେ କବାଟ ତିଆରି ହେବ। 1947 ମସିହାରେ ହୀରାକୁଦ ବନ୍ଧ କାମ ଆରମ୍ଭ ହୋଇ 1957 ମସିହାରେ ଶେଷ ହୋଇଥିଲା। ମାଳିକାରେ କୁହାଯାଇଛି ଯେ ଯେଉଁ ସମୟରେ ହୀରାକୁଦ ବନ୍ଧ ଭାଙ୍ଗିବ, ସେହି ସମୟରେ ସମୁଦ୍ର ପାଣି ମାଡ଼ି ଆସିବ ଏବଂ ସୃଷ୍ଟି ହେବ ପ୍ରଳୟ। ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ, ଏହା ପୂର୍ବରୁ ପୁରୀ ଶ୍ରୀମନ୍ଦିରରୁ ବଡ଼ ପଥର ଖସିବ। କୁହାଯାଏ ଯେ ବାଂଲାଦେଶ ଉପକୂଳ ସମୁଦ୍ରରେ ଲୋକେ ଚିତଳ ମାଛକୁ ଦେଖିଛନ୍ତି, ଯାହା ଦିନେ ଭାରତକୁ ଫେରିବ। ଏହା ସହିତ ତାହା ମା ଶାରଳାଙ୍କୁ ଦର୍ଶନ କରିବ। ଏହାପରେ ଚିତଳ ମାଛର ମୃତ୍ୟୁ ଘଟିବ। ତେବେ ଚିନ୍ତା କରିବାର ବିଷୟ ଯେ ଚିତଳ ମାଛର ଆକାର ଏତେ ବଡ଼ ହୋଇଥିବ, ଯାହାର କଙ୍କାଳରେ ହୀରାକୁଦ ବନ୍ଧ ନିର୍ମାଣ ହେବ। ହୀରାକୁଦ ବନ୍ଧ ଭାଙ୍ଗିଲେ ଓଡ଼ିଶାର 13ଟି ଜିଲ୍ଲା ଜଳମଗ୍ନ ହେବ। ଯେତେବେଳେ ଜଳମଗ୍ନ ହେବ, ସେତେବେଳେ କଟକର ନାମ ବଦଳି ହେବ ଅମରାବତୀ, ଯାହା ପୂର୍ବରୁ ଥିଲା। ଯେତେବେଳେ ଜଳମଗ୍ନ ହେବ, ସେତେବେଳେ କଟକର ନାମ ବଦଳି ହେବ ଅମରାବତୀ, ଯାହା ପୂର୍ବରୁ ଥିଲା।